ହେଲ୍ପଲାଇନ୍ ନିମାପଡ଼ା ମହୋତ୍ସବ କମିଟି ଆନୁକୂଲ୍ୟରେ ନିମାପଡ଼ାର 23ତମ ନିମାପଡ଼ା ମହୋତ୍ସବ ନିମନ୍ତେ ଏକ ସାମ୍ବାଦିକ ସମ୍ମିଳନୀ ହେଲ୍ପଲାଇନ୍ର ସଭାପତି ଅକ୍ଷୟ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ସାଇ ଲୋଟସ୍ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ନିମାପଡ଼ା ମହୋତ୍ସବକୁ ସରସ ସୁନ୍ଦର କରିବା ପାଇଁ ହେଲ୍ପଲାଇନ୍ ଓ ମହୋତ୍ସବ କମିଟିର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ନିମାପଡ଼ା ମହୋତ୍ସବ 3 ଦିନ ଧରି ଅନୁଷ୍ଠିତ ହେବ। ମହୋତ୍ସବ 25 ତାରିଖରୁ ଆରମ୍ଭ ହୋଇ 27 ତାରିଖ ପର୍ଯ୍ୟନ୍ତ ଚାଲିବ। ମହୋତ୍ସବକୁ ସରସ ସୁନ୍ଦର କରିବା ପାଇଁ ପଲ୍ଲୀଶ୍ରୀ ମେଳା, ମୀନା ବଜାର ଓ ଯାତ୍ରା ସହିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ବ୍ୟବସ୍ଥା ରହିଛି। 25 ଓ 26 ତାରିଖରେ ଅନେକ ନାମୀଦାମୀ ନୃତ୍ୟକଳା ମଣ୍ଡଳୀ ଦ୍ୱାରା ନୃତ୍ୟ ପରିବେଷଣ କରାଯିବ। 26 ତାରିଖ ସନ୍ଧ୍ୟାରେ ଚଳଚ୍ଚିତ୍ର ଉନ୍ନୟନ ନିଗମର ଅଧ୍ୟକ୍ଷ କୁନା ତ୍ରିପାଠୀ ସମ୍ମାନିତ ଅତିଥି ଭାବେ ଯୋଗଦେବାକୁ ଥିବାବେଳେ ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଶେଷ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ, ଡିଆର୍ଡିଓର ବରିଷ୍ଠ ବୈଜ୍ଞାନିକ ସୁବାଶିଷ ମାରାଣ୍ଡି ସମ୍ମାନିତ ଅତିଥି ଓ ମୁଖ୍ୟ ବକ୍ତା ଭାବେ ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।
ମୁଁ ହେଲ୍ପଲାଇନ୍ର ସଭାପତି ଅକ୍ଷୟ କୁମାର ସାହୁ କହୁଛି। ଆମର ଚଳିତ ବର୍ଷ ନିମାପଡ଼ା ମହୋତ୍ସବ କେମିତି ସରସ ସୁନ୍ଦର ହେବ ବୋଲି ଆମେ ପ୍ରଥମ ବୈଠକ ଆମେ କରିଦେଇଥିଲୁ ଆମ ବିଧାୟକ ଆମର ସମୀର ରଞ୍ଜନ ଦାସ ସଭାପତିକି ନେଇକରି। ଆମେ ଆଜି ପ୍ରେସ୍ ବନ୍ଧୁମାନଙ୍କୁ ନେଇ ଆମେ ଆଜି ଯେଉଁ ନିମାପଡ଼ା 2023ର ମହୋତ୍ସବଟାକୁ ସରସ ସୁନ୍ଦର କରିବା ପାଇଁ ପ୍ରେସ୍ ବନ୍ଧୁମାନଙ୍କୁ ଡାକି ଆମେ କେମିତି ଏଇଟାକୁ ଆଗକୁ ନେବୁ, ସେଥିପାଇଁ ଆମେ ଆଜି ମିଟିଂଟା ଡାକିଥିଲୁ।
କ'ଣ ଅତ୍ୟାଧୁନିକ ବ୍ୟବସ୍ଥା ଏଥରକ ରହିଛି ଯେଉଁଟାକି ଆହୁରି ସରସ ସୁନ୍ଦର କରାଇବ ନିମାପଡ଼ା ମହୋତ୍ସବ?
ନିଶ୍ଚିତ 3 ଦିନ ଧରି ଆମେ ଯେଉଁ ନିମାପଡ଼ା ମହୋତ୍ସବକୁ ସରସ ସୁନ୍ଦର କରିବା ପାଇଁ ପ୍ରୋଗ୍ରାମ କରୁଛୁ, ବାହାର ଦିଗରୁ ଦେଶରୁ ଆମେ ଆଜି ଆଣିକି ଏଠିକି ମହୋତ୍ସବରେ ପାର୍ଟିସିପେଟ୍ କରିଛୁ ଆର୍ଟିଷ୍ଟମାନଙ୍କୁ ନେଇକି। ଏ ବର୍ଷ ବି ଆମେ ଯେଉଁ ଆମର ଷ୍ଟଲ୍ ଗୁଡ଼ାକ କରୁଥିଲୁ, ମୀନା ବଜାର କରୁଥିଲୁ, ସେ ଜାଗାଟାକୁ ଆମେ ନିମାପଡ଼ା 12ଟି ଫିଲ୍ଡରେ କରୁଥିଲୁ, ସେଇଟାକୁ ଆମେ ନେଇଯାଇଛୁ ଓପନ୍ ଅଡ଼ିଟୋରିୟମ୍ ଷ୍ଟାଡ଼ିୟମ୍ ପାଖକୁ ନେଇଯାଇଛୁ ଯେ ବହୁତ ଜନସଂଖ୍ୟାରେ ବର୍ତ୍ତମାନ ଆମର ନିମାପଡ଼ା ଜନଗହଳି ହେବାରୁ ଆମକୁ ଜାଗା ନ ହେବାରୁ ଆମେ ସେ ଜାଗାକୁ ନେଇଯାଇଛୁ। ନିଶ୍ଚିନ୍ତ ସେ ଜାଗାରେ ଉପଭୋଗ କରିବେ ଯେ ନିମାପଡ଼ାବାସୀମାନେ ଜାଗାରେ କେମିତି ଆମର ଷ୍ଟଲ୍ ପଡ଼ିଛି, ଦୋଳି ପଡ଼ିଛି, ଯାତ୍ରା ବି ଏ ବର୍ଷ ମହାବୀର କମିଟି ଯାତ୍ରା କମିଟି ଆମ ନିମାପଡ଼ାର ସେମାନେ ବି ଯାତ୍ରା ପକାଇଛନ୍ତି, ସେ ଜାଗାରେ ବି ଆମେ ଯାତ୍ରା ପକାଇଛୁ। ନିମାପଡ଼ା ନିଶ୍ଚିନ୍ତ ନିମାପଡ଼ାବାସୀମାନେ ସେଗୁଡ଼ା ସବୁ ଦେଖିକି ନିଶ୍ଚିନ୍ତ ସେଟା ଉପଭୋଗ କରିପାରିବେ। ବିଶେଷ କରି ନିମାପଡ଼ା ମହୋତ୍ସବ ସଭାପତି ହିସାବରେ ସମସ୍ତ ନିମାପଡ଼ା ଜନସାଧାରଣଙ୍କୁ ଅନୁରୋଧ କରୁଛି ଆଉ ସମସ୍ତଙ୍କୁ ବିଶେଷ କରି କହୁଛି ଆସିକି ନିମାପଡ଼ା ମହୋତ୍ସବକୁ ଉପଭୋଗ କରନ୍ତୁ 3 ଦିନ ଧରିକିରି। ଆଉ ସେମାନଙ୍କୁ ଆମ ସଭାପତି ତରଫରୁ ସମସ୍ତଙ୍କୁ କହୁଛି ଆସି ଆମର ନିମାପଡ଼ା ଫେଷ୍ଟିଭାଲକୁ ଦେଖି ଉପଭୋଗ କରନ୍ତୁ।
ଏ ବର୍ଷ ଆମେ ଯେଉଁ ପ୍ରୋଗ୍ରାମ କରୁଛୁ, ବିଗତ ଦିନ ଅପେକ୍ଷା ଏ ବର୍ଷ ପ୍ରୋଗ୍ରାମରେ କିଛି ଚେଞ୍ଜେସ୍ ଆଣିଛୁ। କାହିଁକିନା ଆମେ ପ୍ରତ୍ୟେକ ବର୍ଷ କିଛି କିଛି ନୂଆ ନୂଆ ପ୍ରୋଗ୍ରାମ ବି କରାଉ, ଯେଉଁଥିରେ କି ସାଧାରଣ ମଣିଷଟେ ଦେଖିପାରିବ ଏବଂ ଖୁସି ହେବ। ସେସବୁ ବାବଦରେ ଆମେ ସବୁବେଳେ। ବାକି ଏ ବର୍ଷ ଆମେ ଯେଉଁ ମୀନା ବଜାର ପଡ଼େ, ମୀନା ବଜାରକୁ ଆମେ ଷ୍ଟାଡ଼ିୟମ୍ ପାଖକୁ ନେଇଛୁ, ଯେଉଁ ଟିକେ ବଡ଼ ହେବ, ସାଧାରଣ ମଣିଷଟେ ବୁଲିପାରିବ ଠିକ୍ସେ ଆଉ ଭଲସେ ହେଇପାରିବ। ତା ସାଙ୍ଗରେ ଯାତ୍ରା ବି ଏ ବର୍ଷ ନୂଆ କରି ପଡ଼ୁଛି ନିମାପଡ଼ାରେ। ଆଉ ବାକି ପ୍ରୋଗ୍ରାମ ଆମେ ବିଗତ ଦିନ ଅପେକ୍ଷା ଏ ବର୍ଷ ଭଲ ପ୍ରୋଗ୍ରାମ।
ପ୍ରତ୍ୟେକ ବର୍ଷ ନିମାପଡ଼ା ମହୋତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ନିମାପଡ଼ାବାସୀଙ୍କର ମନ ମୋହିଥାଏ। ଏ ବର୍ଷ ପୁଣି ଆହୁରି ଅଧିକା କ'ଣ ରହିଛି?
ଏ ବର୍ଷ ଆମେ ଆଣିଛୁ ଯେମିତିକି ପ୍ରତ୍ୟେକ ବର୍ଷ ଆମେ ସାଧାରଣ ଲୋକଟା ଦେଖିବା ପାଇଁକା ଯେଉଁ ଦେଖନ୍ତି, ଯେମିତିକି ଯେଉଁ କଳା ସଂସ୍କୃତି ଅଛି, ଓଡ଼ିଶାର କଳା ସଂସ୍କୃତିକୁ ଟିକେ ଉଜ୍ଜୀବିତ କରିବା ଲାଗି ଆମେ ସେଥିରେ କ୍ରିଏଟିଭ୍ ପୁରେଇଛୁ, କିଛି ଫ୍ୟୁଜନ୍ ପୁରେଇଛୁ, ଯେଉଁଥିରେ କି ସାଧାରଣ ଲୋକଟେ ବି, ଛୋଟ ପିଲାଟେ ହଉ କି ବଡ଼ ମଣିଷଟେ ହଉ କି ବୟସ୍କ ଲୋକଟେ ହଉ, ଦେଖିଲେ ଯେମିତି ସମସ୍ତଙ୍କୁ ଆନନ୍ଦ ଦେଲା ଭଳି ଏଥରକ ପ୍ରୋଗ୍ରାମ ଆମେ କରିଛୁ।
ସ୍ଥାନୀୟ ଅଞ୍ଚଳରେ ଅନେକ ଅନୁଷ୍ଠାନ ରହିଛି ଯିଏକି ଭଲ ନାମ ବି ମଧ୍ୟ ରହିଛି, ତାଙ୍କୁ ଏଥିରେ କିଛି ଦିଆଯାଉଛି?
ଆମେ ଏଥର ସମସ୍ତ ଯେତେ ସବୁ ଅନୁଷ୍ଠାନ ଅଛି ସମସ୍ତଙ୍କୁ ଏଥର ଆଡ଼୍ କରିଛୁ ମହୋତ୍ସବରେ, କାରଣ ଆମେ ଚାହୁଁଛୁ କି ନିମାପଡ଼ା ମହୋତ୍ସବ ସର୍ବଜନୀନ ହେଉ, ଖାଲି ନିମାପଡ଼ା ହେଇ ନ ରହୁ, ସାରା ଓଡ଼ିଶା ଭାରତବର୍ଷରେ ମଧ୍ୟ ବ୍ୟାପ୍ତ ହେଉ, ସେଥିଲାଗି ଆମେ ଯତ୍ନବାନ ଅଛୁ।